Hello everyone, welcome back to another vlog. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଜିନିଷ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ରିସେଣ୍ଟଲି ମୋ ସାଙ୍ଗକୁ ଗୋଟେ କମ୍ପାନୀରୁ ବା ଗୋଟେ କନସଲଟାନ୍ସି ଅଫିସରୁ ତାକୁ କଲ୍ ଆସିଲା। କଲ୍ ଆସିଲା ପରେ ତାକୁ ସେମାନେ କହିଲେ କି ସାର୍, ଆମେ ଆପଣଙ୍କ ପ୍ରୋଫାଇଲ୍ ନୌକରିରେ ସିଲେକ୍ଟ କରୁଛୁ ଆଣ୍ଡ ଆପଣ ଆସନ୍ତୁ, ଆସି ସାରିଲା ପରେ ଆମ ଅଫିସକୁ ଆସନ୍ତୁ, ସେଠି ରେଜିଷ୍ଟ୍ରେସନ୍ କରାନ୍ତୁ, ଆମେ ଆପଣଙ୍କୁ ଜବ୍ର ଗ୍ୟାରେଣ୍ଟି ଦେଉଛୁ ଆଣ୍ଡ ତା ସହ ଆମେ ଆପଣଙ୍କ ପାଖରୁ କିଛି ଚାର୍ଜେସ୍, ମିନିମମ୍ କିଛି ଚାର୍ଜେସ୍ ରଖୁଛୁ, ଯାହାଫଳରେ କି ଆପଣଙ୍କୁ ଆମେ ବ୍ୟାକବୋନ୍ ସପୋର୍ଟ ବି ଦେବୁ ଆଣ୍ଡ ତା ସହ ଆମେ ଜବ୍ର ଗ୍ୟାରେଣ୍ଟି ଦେବୁ। ତ ସେ ପିଲା ସେ କନସଲଟାନ୍ସି ଅଫିସକୁ ଗଲା। ଅଫିସରେ ଯାଇକି ସେଠି ତା ନାଁରେ ସେ ରେଜିଷ୍ଟ୍ରେସନ୍ କଲା। ରେଜିଷ୍ଟ୍ରେସନ୍ କଲା ପରେ ତା ବ୍ୟାକଅପ୍ ଲାଗି, ଯେଉଁ ଜବ୍ର ବ୍ୟାକଅପ୍ ଲାଗି, ଯଦି ବାଇଚାନ୍ସ କିଛି ଦିନ ଭିତରେ ଯଦି ଜବ୍ ମାନେ ଲେ ଅଫ୍ ଆପଣ ହେଇଯିବେ କି ଆପଣଙ୍କୁ ଜବ୍ରୁ କାଢ଼ି ଦିଅନ୍ତି, ତ ତା ଲାଗି ସେମାନେ ବ୍ୟାକଅପ୍ ନେବା ଲାଗି ଆହୁରି ସେ ପିଲାଠୁ ସେମାନେ କଷ୍ଟ ନେଲେ, ଆହୁରି ତା ପାଖରୁ ସେମାନେ ଚାର୍ଜେସ୍ ନେଲେ। ନେଇସାରିଲା ପରେ କହିଲେ, ଆମେ ଆପଣଙ୍କୁ କଲ୍ କରିବୁ, କଲ୍ କରିକି ଆମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦିନ ଡକେଇବୁ। ତ ଏମିତି 15 ଦିନ ଗଲା, ମାସେ ପଳେଇଲା, ସେ ପିଲାକୁ କୌଣସି କଲ୍ ଆସିଲା ନାହିଁ। କଲ୍ ଆସିଲା ଯେତେବେଳେ ଆମେ ସେ କମ୍ପାନୀକି ମେଲ୍ ଥ୍ରୁରେ, କଲ୍ ଥ୍ରୁରେ ଜଣେଇଲୁ, ସେମାନେ କହିଲେ କି ଆମକୁ ମେଲ୍ କର। ତ ଆମେ ଯେତେବେଳେ ମେଲ୍ ବି କଲୁ, ସେ ତାଙ୍କୁ କହିଲେ କି ଆମେ ଟ୍ରାଏ କରୁଛୁ, will try our best, ଆମେ ଆସିଲେ ମାନେ ଆପଣଙ୍କୁ ଜଣେଇବୁ। ତ ସେ ପିଲା ଯିବ କୁଆଡ଼େ? ଅଲରେଡ଼ି ସେ ପିଲା ପଇସା ଇନଭେଷ୍ଟ କରିସାରିଲାଣି। ଅଲରେଡ଼ି ସେ ପିଲା ଜବ୍ର ଗୋଟେ ହୋପ୍ ନେଇ ସେ ଯାଇଥିଲା। ତ ସେ ଏବେ କରିବ କ'ଣ? ତା ପାଖରେ କିଛି ଅପସନ୍ ହିଁ ନାହିଁ। ସେ ପିଲା କରିବ କ'ଣ? ତ ଯେତେବେଳେ ସେ କହିଲା କି ମୋତେ ମୋ ପଇସାଟା ବ୍ୟାକଅପ୍ କରାନ୍ତୁ, ତ ସେମାନେ ତାକୁ ଦେଖେଇଲେ it is non refundable, ମାନେ ଏ ପଇସାଟା ଆମେ ଆପଣଙ୍କୁ ଫେରେଇ ପାରିବୁ ନାହିଁ। ତ କୁହନ୍ତୁ, ଜଣଙ୍କର ଝାଳ ବୁହା ପଇସାରେ ଏମାନେ ଗୋଟେ କମ୍ପାନୀ କରି ବସୁଛନ୍ତି, ଲୋକଙ୍କର ଝାଳ ବୁହା ପଇସାକୁ ଏମାନେ ଖାଉଛନ୍ତି। ତ ତାଠୁ ଖରାପ ଜିନିଷ ଦୁନିଆରେ କ'ଣ ଅଛି? ଗୋଟେ ଲୋକ ଗୋଟେ ଲୋକର ସାହାଯ୍ୟ ନ କରି ଗୋଟେ ଲୋକ ଗୋଟେ ଲୋକର ଝାଳ ବୁହା ପଇସାକୁ ଖାଉଛି, ପୁଣି ଗୋଟେ ଫେକ୍ ହୋପ୍ରେ। ତ ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଜଣାଇବା ଲାଗି ହିଁ ମୁଁ ଏ ଭିଡ଼ିଓଟି ବନାଉଛି। ମୋର ମେନ୍ ମୋଟିଭ୍ ହେଲା କି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଫେକ୍ ଜବ୍ରୁ କେମିତି ବଞ୍ଚିବେ। ଏବଂ ତା ଉପରକୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ତାଙ୍କ ବିଷୟରେ ଜଣାଇ ଦେଉଛି, ଯାହାଫଳରେ କି ଆପଣ ଜାଣିବା ଆଗରୁ, ଏଇଭଳିଆ କଲ୍ ଆସିବା ଆଗରୁ ଆପଣମାନେ ବି ସତର୍କ ରହିବେ, ଆପଣମାନେ ବି ସାବଧାନ ରହିବେ। ଫାଷ୍ଟ ଅଫ୍ ଅଲ୍, ସେ କମ୍ପାନୀର ଜଣେ ଲେଡ଼ିଜ୍ଙ୍କ ପାଖରୁ ଆପଣଙ୍କୁ କଲ୍ ଆସିବ। ଆପଣଙ୍କ ନାଁ ସେ କହିବେ କି ଆମେ ଏଇ ପୋର୍ଟାଲ, ଆପଣଙ୍କର ପୋର୍ଟାଲରେ ନୌକରି ହଉ, ଲିଙ୍କଡିନ୍ ହଉ, ସେ ଯେକୌଣସି ଗୋଟେ ପୋର୍ଟାଲ ନାଁ ନେଇକି ଆପଣଙ୍କର କହିବେ। ନାଁ ନେଇକି ସେ ପୋର୍ଟାଲରୁ ଆପଣଙ୍କର ରିଜ୍ୟୁମ୍ ହଉ କି ଆପଣଙ୍କୁ ସେଇଠୁ ଆମେ ସିଲେକ୍ଟ କରିଥିଲୁ, ତ ଆପଣଙ୍କର ରିଜ୍ୟୁମ୍ ସର୍ଟ ଲିଷ୍ଟେଡ଼ ହେଇଛି। ଯଦି ବି ଆପଣଙ୍କ ପାଖରେ ରିଜ୍ୟୁମ୍ ନଥିବ, ସେମାନେ କହିବେ କି ଆମେ ଆପଣଙ୍କ ଡାଟାବେସ୍ ପାଇଥିଲୁ, କୌଣସି କଲେଜ ହଉ କିମ୍ବା କୌଣସି ସ୍କୁଲ ହଉ, ଆମେ ଡାଟାବେସ୍ ପାଇଥିଲୁ, ତ ଆପଣଙ୍କୁ ଜବ୍ର କିଛି ନିଡ଼୍ ଅଛି କି? ତ ଅବଭିୟସଲି ଆପଣ ପଚାରିବେ, ଇନକ୍ୱାରି କରିବେ କି କେଉଁ ଜବ୍ କରିବି, କେମିତି ଜବ୍ କରିବି। ତ ଅବଭିୟସଲି ଆପଣ ତାଙ୍କୁ ପଚାରିବେ ତାର ସାଲାରୀ କେତେ ରହିବ। ତ ଯେତେବେଳେ ସାଲାରୀ ପାର୍ଟକୁ ଆସିବେ, ସେ ଏମିତି ଭାବରେ ସାଲାରୀ ଆପଣଙ୍କୁ କହିବେ କି ଆପଣ ମାନେ ନ ଚାହିଁଲେ ବି ଆପଣ ସେ ଜାଗାକୁ ଯିବେ। ତ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ସେ ପିଲାଟା ମୋ ସାଙ୍ଗ ଯେତେବେଳେ ଜଏନ୍ କଲା, ତାକୁ ସେମାନେ କହିଲେ 15ରୁ 20 ହଜାର ଟଙ୍କା ଆମେ ଦେବୁ। ତ 15ରୁ 20 ହଜାର ଟଙ୍କା ଗୋଟେ ପିଲା ଯିଏକି ନିଜର ଫାଷ୍ଟ ଚାକିରିରେ ସେ ଇନକମ୍ କରିବ, ତ ତା ଲାଗି ଗୋଟେ ପ୍ରାଉଡ଼ ମୋମେଣ୍ଟ ଏଇଟା। ତ ସିଏ ଗଲା, ସେ କମ୍ପାନୀ ଗଲା, କମ୍ପାନୀ ଯାଇକି ରେଜିଷ୍ଟ୍ରେସନ୍ ବି କରିଦେଲା। କରିସାରିଲା ପରେ ମୁଁ ତ ଆପଣଙ୍କୁ ମାନେ ଫାଷ୍ଟରୁ ହିଁ କହି ଆସିଛି, ଓକେ। ତ ଏଇମାନେ ଏମିତି ସବୁ କରନ୍ତି। ରେଜିଷ୍ଟ୍ରେସନ୍ କରିବେ ସେମାନେ, ଗୋଟେ ଫାଷ୍ଟ ଗୋଟେ ଆପଣଙ୍କୁ ମିନିମାଲ୍ ଗୋଟେ ଚାର୍ଜେସ୍ କହିବେ। ମିନିମମ୍ ଫାଷ୍ଟ ଆପଣ ଗୋଟେ ମିନିମମ୍ ଚାର୍ଜେସ୍ କହିବେ। ସେ 500 ହଉ, 400 ହଉ, 600 ହଉ କି 1000 ଟଙ୍କା ବି ହଉ, ଗୋଟେ ମିନିମମ୍ ଚାର୍ଜେସ୍ ଆପଣଙ୍କୁ କହିବେ। ଆପଣ ମିନିମମ୍ ଚାର୍ଜେସ୍ କହିସାରିଲା ପରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ଗୋଟେ ଫିକ୍ସ ଆମାଉଣ୍ଟ ଥିବ, 2000 ହଉ, 5000 ହଉ କି 4000 ହଉ, ସେମାନେ ଗୋଟେ ଫିକ୍ସଡ ଆମାଉଣ୍ଟ କରିବେ। ଯାହାଫଳରେ କି ସପୋଜ୍ ଯଦି ସେ ଏମିତି ଆପଣଙ୍କର ମାଇଣ୍ଡ ୱାଶ୍ କରିବେ, ଆପଣ ଜାଣି ବି ପାରିବେନି। ସେ ସେଇଟା ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିକି ଆସିବେ, ସେ ସେଇଠି କହିବେ, ସାର୍, ଆପଣ ଯଦି ଆମ ପାଖରେ ଫୁଲ୍ ପେମେଣ୍ଟ ଦେଉଛନ୍ତି, ତ ଆମେ ଆପଣଙ୍କର ଜବ୍ଟି ଖୋଜିବାର ଚାନ୍ସେସ୍ ଆମ ପାଖରେ ବହୁତ ଅଧିକ ରହିଯିବ ଆଣ୍ଡ ଆମ ପାଖରେ ଆପଣଙ୍କ ସିକ୍ୟୋର ରହିବେ, ଆପଣଙ୍କ ଜବ୍ଟା ସିକ୍ୟୋର ରହିବ। ତ ଓବିୟସଲି ଆପଣ ସେଇଠି ମାନେ 500 ଟଙ୍କା ବଦଳରେ ଆପଣ ସେଇଠି ଅଧିକ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ ଚାହିଁବେ, ଯାହାକି ଆପଣଙ୍କୁ ଜବ୍ ଦରକାର। ଜବ୍ ତ ପିଲା ଜବ୍ କରିବା ପାଇଁ ବାଉଣ୍ଡ। ତ ପିଲା ସେଇଠି ରେଜିଷ୍ଟ୍ରେସନ୍ କରିବେ। ତ ପିଲା ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେମାନେ ପିଲାଙ୍କ ସହିତ ଖେଳିବା ଷ୍ଟାର୍ଟ କରିଦିଅନ୍ତି। ଫାଷ୍ଟ ଅଫ୍ ଅଲ୍ ପିଲାଙ୍କ ସହିତ ଖେଳିବେ, ପିଲାଙ୍କ ସହିତ ଫୋନ୍ ରିସିଭ୍ କଲେ ସେମାନଙ୍କୁ କହିବେ ମେଲ୍ କର। ମେଲ୍ କଲେ ତା'ର ରିପ୍ଲାଏ କରିବେ କି ଆମେ ଚେଷ୍ଟା କରୁଛୁ, ଆମେ ଟ୍ରାଏ କରୁଛୁ। ତ ତାଙ୍କର ମାନେ ରିଭ୍ୟୁ କଲ୍ ଆସିବ ବେଳେବେଳେ, ସେ ତାଙ୍କ ପାଖରୁ ରିଭ୍ୟୁ କଲ୍ ଆସିବ, ଆମ ପାଖରେ ଜବ୍ ନାହିଁ, ଆମେ ଜବ୍ ହେଲେ କହିଦେବୁ। ତ ଆପଣମାନଙ୍କ ମନ ମାନିଯିବ ନା କି ହଉ ଠିକ୍ ଅଛି, ଜବ୍ ତ ନାହିଁ, ଯେତେବେଳେ ହେବ ସେମାନେ ଦେବେ। ତ ସେ ଧୀରେ ଧୀରେ ଯେତେବେଳେ ଟାଇମ୍ଟା ଆପଣଙ୍କର ସରି ଆସିବ, ତ ସେତେବେଳେ ସେ ଆପଣଙ୍କୁ ଜଣେଇଦେବେ କି ଆମ ପାଖରେ ଏ ଜବ୍ ନାହିଁ, ଏ ଜବ୍ଟା ଆପଣ କରନ୍ତୁ। ତ ସେତେବେଳେ ଆପଣ ବାଉଣ୍ଡ, କାହିଁକିନା ଆପଣ ପଇସା ଇନଭେଷ୍ଟ କରିଛନ୍ତି। ତ ସେତେବେଳେ ଆପଣ ବାଉଣ୍ଡ। ଆପଣ ଯଦି ମନା କରିବେ କି ନାହିଁ କରିବେ, ତା ସେ ରେଜିଷ୍ଟ୍ରେସନରେ ଗାର ପକାଇଦେବେ, ଇଏ କରିବେନି, ତ ଆପଣଙ୍କ ପଇସା ବର୍ବାଦ। ଆଉ କିଛିଟା କନସଲଟାନ୍ସି ଅଫିସ୍ ଅଛି, ଯେଉଁମାନେ କି ଆପଣଙ୍କୁ ଜବ୍ ଦେବା ନାଁରେ ଆପଣଙ୍କର ସାର୍ଟିଫିକେଟ୍କୁ ରଖିଦେବେ।
ପାଖରେ କି ଆମେ ଆପଣଙ୍କୁ ଜବ୍ ଦେଲୁ, ଜବ୍ ଦେଇସାରିଲା ପରେ ସାର୍ଟିଫିକେଟ୍ ବନ୍ଧା ରହିବ ଆଣ୍ଡ ତା ବଦଳରେ ଯେତେବେଳେ ଆପଣ ଫାଷ୍ଟ ସାଲାରୀ ପାଇବେ, ତାର କିଛି ଅଧା ଆମାଉଣ୍ଟ ଆପଣ ଦେବେ। ଜଷ୍ଟ ଲାଇକ୍ ସପୋଜ ଆପଣ 10,000 ପାଉଛନ୍ତି, ଆପଣ 10,000 ସାଲାରୀ ଜଏନ୍ କଲେ, ସେ 5,000 ଟଙ୍କା ନେଇସାରିଲା ପରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ତ ଏ ଟାଇପ୍ର ଫ୍ରଡ଼୍ ଚାଲିଛି ଏବେ ମାର୍କେଟରେ, ତ ତାଠାରୁ ବଞ୍ଚନ୍ତୁ। ଫାଷ୍ଟ ଯଦି ବି ଆପଣଙ୍କୁ ଗୋଟେ ଜେନୁଇନ୍ ଜବ୍ ଦରକାର ଅଛି, ଯଦି ଆପଣଙ୍କ ପାଖରେ ସ୍କିଲ୍ସ ଅଛି, ଯଦି ଆପଣ ନଲେଜେବୁଲ୍, ଆପଣଙ୍କ ପାଖରେ ନଲେଜ୍ ଅଛି, ବହୁତ ସାରା ନଲେଜ୍ ଅଛି ଆପଣଙ୍କ ପାଖରେ, ଯଦି ଆପଣ କାମ କରିପାରିବେ, କାମ ଲାଗି ଫିଟ୍ ଅଛନ୍ତି, କିଛି ନହେଲେ ଯଦି ମୁଁ IT ଲାଇନ୍ର, ଦେଖନ୍ତୁ, ମୁଁ IT ଲାଇନ୍ରେ ଅଛି, ମୁଁ ମୋ ନିଜର ଏକ୍ସପିରିଏନ୍ସ ମୁଁ କହୁଛି। ଆପଣ ଯଦି ଆପଣଙ୍କ ପାଖରେ ସ୍କିଲ୍ସ ଅଛି, ତ ଆପଣ ଜବ୍ ପାଇବା ସୁନିଶ୍ଚିତ। ଯଦି ଆପଣ ସଫ୍ଟୱେୟାର ଲାଇନ୍ରେ ଅଛି, କିଛି ପ୍ରୋଜେକ୍ଟ କରନ୍ତୁ, ତାକୁ ଗିଟହବ୍ରେ ଅପଲୋଡ଼ କରନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ। ଯେତେବେଳେ କିଛି ବି ଇଣ୍ଟରଭ୍ୟୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଫୁଲି ପ୍ରୁଫ୍ ଥିବ କି ଏଇଟା ମୁଁ କରିଛି। ଗିଟ୍ ହବ୍ରେ ଅପଲୋଡ଼ କରନ୍ତୁ ତାକୁ, ଲୋକମାନେ ଦେଖିବେ। ଲିଙ୍କଡିନ୍ରେ ଅପଲୋଡ଼ କରନ୍ତୁ, ଲୋକ ଦେଖିବେ। ନୌକରିରେ ବି ପ୍ରୋଜେକ୍ଟ ସେକ୍ସନ୍ ଗୋଟେ ଆସୁଛି, ସେଠି ବି ଆପଣ ଅପଲୋଡ଼ କରନ୍ତୁ, ଲୋକ ଦେଖିବେ। ଏ ଫ୍ରଡ଼୍ମାନଙ୍କ ପାଖକୁ ଯାଆନ୍ତୁନି, ଆପଣଙ୍କ ଝାଳ ବୁହା ପଇସା ସେଟା, ଯାଆନ୍ତୁନି ସେମାନଙ୍କ ପାଖକୁ। ସେ ଆପ୍ଲିକେସନ୍ ୟୁଜ୍ କେମିତି କରେ, ଲିଙ୍କଡିନ୍ ହଉ, ଇଣ୍ଡିଡ୍ ହଉ ଆଣ୍ଡ ନୌକରି ହଉ, ଆପଣ କେମିତି ତାକୁ ୟୁଜ୍ କରିବେ, ମୁଁ ଆପଣଙ୍କୁ ପର ଭିଡ଼ିଓରେ ଟୋଟାଲି ଡିଟେଲ୍ସ ଜଣାଇଦେବି। ଗୋଟେ ଗୋଟେ ଆପ୍ଲିକେସନ୍ କରି ଜଣାଇବି। ଜଷ୍ଟ ଲାଇକ୍ ଲିଙ୍କଡିନ୍ରେ ଗୋଟେ ଭିଡ଼ିଓ ଆଣ୍ଡ ଇଣ୍ଡିଡ୍ରେ ଗୋଟେ ଭିଡ଼ିଓ, ନୌକରିରେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓ କରି ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ ତା ଥ୍ରୁରେ କେମିତି ଜବ୍ ପାଇବେ। କିନ୍ତୁ ଏଭଳିଆ ଅଫିସକୁ ଯାଆନ୍ତୁ ନାହିଁ। ମାନେ ଗୋଟେ କଥା ନୋଟିସ୍ କରନ୍ତୁ, ଯଦି ଏମାନେ ଏତେ ଆମାଉଣ୍ଟର ଜବ୍ ଏମାନେ ପ୍ରୋଭାଇଡ଼ କରୁଛନ୍ତି, ଯଦି ଏମାନଙ୍କ ପାଖରେ ଏତେ ସାରା ଜବ୍ ଅଛି, ତାହେଲେ ଏଇ ଆପ୍ଲିକେସନ୍ କ'ଣ ପାଇଁ ବିଲ୍ଡ ହେଇଛି? କ'ଣ ପାଇଁ? ଏମାନେ ଫ୍ରଡ଼୍। ପିଲାଙ୍କ ଠାରୁ ବା ଯେଉଁମାନେ ଜବଲେସ୍ ଅଛନ୍ତି, ଫ୍ରେସର୍ ଅଛନ୍ତି, ସେମାନଙ୍କ ଠାରୁ ମାନେ ପଇସା ନେବାର ଇଣ୍ଟେନସନ୍ ହିଁ ୟାଙ୍କର। କିଛିଟା ଲୋକେସନ୍ ଟାର୍ଗେଟ୍ କରନ୍ତି। ଯେମିତିକି ମୁଁ ଓଡ଼ିଶାରେ ରହୁଛି, ତ ଏମାନେ ଭୁବନେଶ୍ୱର, କଟକ ସିଟି, ରାଉରକେଲା, ସମ୍ବଲପୁର ଆଣ୍ଡ ଏଇଭଳିଆ ଇଭେନ୍ କିଛି ସିଟିମାନଙ୍କୁ ନେଇକି ଏମାନେ ଟାର୍ଗେଟ୍ କରନ୍ତି କି ଆମେ ଏ ଏରିଆ ଭିତରେ ଆମେ ଆପଣମାନଙ୍କୁ ଏତିକି ଟଙ୍କାର ସାଲାରୀ ଧରେଇଦେବୁ। ତ ଯିଏ ନାହିଁ ସିଏ ଫସିବ ଭାଇ, ଦୂରେଇ ରୁହ ଭାଇ ଏମାନଙ୍କଠାରୁ। ଥରେ ଯେତେବେଳେ ଆପଣ ଫସି ସାରିଲା ପରେ ଖେଳିବା ଷ୍ଟାର୍ଟ, ପଇସା ବୁଡ଼ିବ ଆପଣଙ୍କର, ଝାଳ ବୁହା ପଇସା ବି ବୁଡ଼ିବ ଏବଂ ତା ସହିତ ଆପଣ ଯଦି ଟାଇମ୍ ୱେଷ୍ଟ କରୁଛନ୍ତି, ତାର ବି ମୂଲ୍ୟ କିଛି ରହିବନି ଭାଇ। ତ ଏମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ଦୟାକରି ଦୟାକରି ରିକ୍ୱେଷ୍ଟ କରୁଛି, ଏମାନଙ୍କ ପାଖକୁ ଯାଇକି ନିଜର ଟାଇମ୍ ୱେଷ୍ଟ କରନ୍ତୁନି କି ନିଜର ଝାଳ ବୁହା ପଇସା ୱେଷ୍ଟ କରନ୍ତୁନି। ଯେ ଜବ୍ ଦେବା ନାଁରେ ଏମାନେ ଫ୍ରଡ଼୍ ବିଜନେସ୍ ଗୋଟେ ଖୋଲି ଦେଇଛନ୍ତି, ଯେଉଁଥିରେ କି ମାନେ କେହି ବି ସାଟିସ୍ଫାଏ ନୁହନ୍ତି। ଇଭେନ୍ ଆପଣ ଜବ୍ କରିସାରିଲା ପରେ ବି ଆପଣ ସାଟିସ୍ଫାଏ ହେଇପାରିବେନି, କାରଣ ମୁଁ ଜବ୍ ଲାଇଫ୍ରେ ଅଛି, ମୁଁ ଜାଣିଛି ଜବ୍ ଲାଇଫ୍ରେ କ'ଣ ହେଉଛି। ଲାଗି ଆପଣଙ୍କ ଲାଗି ବନଉଛି, କାହିଁକିନା ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ମାନେ କ୍ୟାରିୟର ଗ୍ୟାପ୍ରେ ଅଛନ୍ତି, ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ଭାଇ ପ୍ଲିଜ୍ ରହିଯାଅ, ଯାଅ ନା ସେମାନଙ୍କ ପାଖକୁ। ପଇସା ନେଇଯିବେ ଭାଇ, ଠକିଦେବେ।